କେହି ଜଣେ ମୋତେ ପ୍ରଶ୍ନ କଲେ, ତୁମ ପାଇଁ ତୁମ ଜୀବନରେ ଖୁସି କ'ଣ? ମୁଁ ଟିକେ ହସିକି କହିଲି, ଜଣେ ଅଛି ଯିଏ ଦିନରେ ମୋତେ ଅପେକ୍ଷା କରିଥାଏ। ମୁଁ କାମରୁ ଫେରିଲେ ମୋ ସହିତ ସେ ଲଞ୍ଚ କରିବ। ତା ସହ ଲଞ୍ଚ କରିବା ମୋ ଖୁସି। ରାତିରେ ମୁଁ ଯେତେ ଡେରିରେ ଫେରେ, ମୋ ସହିତ ଚା ପିଇବା ପାଇଁ ସେ ଅପେକ୍ଷା କରିଥାଏ। ମୁଁ ଆସିଲେ କହେ ତାକୁ ଚା କରିବା ପାଇଁ, କିନ୍ତୁ ସେ କହେ, ତୁମ ହାତର ଚା ମୋତେ ଭଲ ଲାଗେ। ମୁଁ ଆମ ପାଇଁ ଚା ତିଆରି କରେ, ତା ସହିତ ଚା ପିଇବା ମୋ ପାଇଁ ଖୁସି। ବିଗ୍ ବସ୍କୁ ସବୁବେଳେ ଘୃଣା କରୁଥିବା ମଣିଷଟି ଆଜି ବିଗ୍ ବସ୍ ବି ଦେଖୁଛି, ସ୍ପ୍ଲିଟ୍ ଭିଲା ବି ଦେଖୁଛି, MTV Roadies ବି ଦେଖୁଛି, ଖତରୋ କେ ଖିଲାଡ଼ି ବି ଦେଖୁଛି। ତା ପସନ୍ଦକୁ ଏବେ ମୁଁ ମୋ ପସନ୍ଦ କରିଦେଇଛି। ତା ସହିତ ଟିଭି ଦେଖିବା ମୋ ପାଇଁ ଖୁସି। ନିଜ ପାଇଁ ସବୁବେଳେ ମୁଁ ବେଷ୍ଟ ଚଏସ୍ କରେ। ମୁଁ କ'ଣ ପିନ୍ଧିବି, କ'ଣ କିଣିବି, କେମିତି ଲାଇଫଷ୍ଟାଇଲ୍ ମେଣ୍ଟେନ୍ କରିବି। ଏବେ ସେଇସବୁରୁ ମୁଁ ଛୁଟି ନେଇସାରିଛି। ତାକୁ ଯାହା ଭଲ ଲାଗୁଛି ମୁଁ ସେୟା ପିନ୍ଧୁଛି। କିଛି କିଣିବାର ଥିଲେ ଆଗେ ମୁଁ ତାକୁ ପଚାରୁଛି। ତା ଇଚ୍ଛାରେ କିଛି କରିବା ମୋ ପାଇଁ ଖୁସି। ତେବେ ଆପଣମାନେ ଅନୁମାନ କରିସାରିଥିବେ ମୁଁ କାହା କଥା କହୁଛି। Yes, she is my wife, ଯାହାକୁ ମୁଁ ବହୁତ ଭଲ ପାଉଛି। ହୋପ୍ କି ଆପଣ ବି ଆପଣମାନଙ୍କ ଲାଇଫ୍ ପାର୍ଟନରକୁ ବହୁତ ଭଲ ପାଉଥିବେ। ଭଲ ପାଇବା କଥା ମଧ୍ୟ। ଚେଷ୍ଟା କରିବେ, ଖାଲି ବହୁତ ବଡ଼ କିଛି କଲେ ଖୁସି ହେବା ସେଇଟା କାଫି ନୁହେଁ। ଛୋଟ ଛୋଟ ଜିନିଷ ବି ଲାଇଫ୍ରେ ବହୁତ କିଛି ମ୍ୟାଟର୍ କରେ। ଦିନସାରା ଆପଣ ଯେତେ ବ୍ୟସ୍ତ ଥାଆନ୍ତୁ, ଅଳ୍ପ କିଛି ସମୟ ହେଉନା କାହିଁକି, ସାଥୀକୁ ସମୟ ଦେବା ଉଚିତ, ସାଥୀ ସହିତ କଥା ହେବା ଉଚିତ। ବିଜି ସିଡ୍ୟୁଲ୍ରୁ ସମୟ କାଢ଼ି ବେଳେବେଳେ ବୁଲିବା ଉଚିତ। ଆଉ କ'ଣ କହିବି, ଆପଣମାନେ ତ ସବୁ ଜାଣିଥିବେ। ଆପଣମାନେ ଯାହା ସଜେସନ୍ ଦେବାକୁ ଚାହୁଁଛନ୍ତି କିମ୍ବା ନିଜ ଲାଇଫ୍ରେ ଛୋଟ ଛୋଟ ଖୁସିରେ କ'ଣ କ'ଣ ମୋମେଣ୍ଟରେ ଆପଣମାନେ ଖୁସି ହେଉଛନ୍ତି, କମେଣ୍ଟରେ ମୋତେ ଜଣାନ୍ତୁ। ମୁଁ ବି ଏସବୁ ପଢ଼ି ବହୁତ ଖୁସି ହେବି। ଲାଇଫ୍କୁ ଭଲସେ ଏନ୍ଜୟ କରନ୍ତୁ। ବାକି ସୁଖ ଦୁଃଖ ଏସବୁ ତ ଲାଗି ରହିଥିବ। ଦୁଃଖ ନହେଲେ ଆମେ ସୁଖର ମଜା ପାଇବା କେମିତି, ଜାଣିବା କେମିତି ଯେ ୟାକୁ ସୁଖ କୁହାଯାଏ ବୋଲି? ସେଥିପାଇଁ ଲାଇଫ୍ରେ ଆଡ଼ଜଷ୍ଟ କରି ଆଗେଇ ଚାଲନ୍ତୁ, ଜୀବନ ନିହାତି ସୁଖମୟ ହେବ। ହୋପ୍ କି ଆପଣଙ୍କୁ ଏମିତି ଭିଡ଼ିଓସ୍ ଭଲ ଲାଗୁଥିବ। ଆଗକୁ ବହୁତ ସାରା ଭିଡ଼ିଓସ୍ ଆସିବ। ଆଉ ଆପଣମାନେ ପୂର୍ବ ଭିଡ଼ିଓ ସବୁ ଦେଖିଛନ୍ତି ନା ନାହିଁ? ଯଦି ଦେଖିନାହାନ୍ତି, ଏବେ ଯାଇକି ସବୁ ଭିଡ଼ିଓସ୍ ଦେଖନ୍ତୁ। ମୋତେ କମେଣ୍ଟରେ ଜଣାନ୍ତୁ କେମିତି ଆପଣଙ୍କୁ ଲାଗୁଛି ଏସବୁ ଭିଡ଼ିଓସ୍। ରହୁଛି, ରାଧେଶ୍ୟାମ।